ଦର୍ଶକ ବନ୍ଧୁ, ମୁଁ ଅଶୋକ କୁମାର ଆପଣଙ୍କୁ ଆଇପିଏନ୍ ଓଡ଼ିଆରେ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ସଂସ୍କୃତ ଶିକ୍ଷକ ଯେଉଁମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। 30 ଦିନ ହେଇଯିବ ଆଉ 17 ଦିନର ଆମରଣ ଅନଶନ। କ'ଣ ଚାଲିଛି ଏଠି? କ'ଣ ପାଇଁ ଆଜି ଏଇଟା ଦୃଷ୍ଟିଗୋଚର ହେଉନାହିଁ କିମ୍ବା ସେ ଜାଣିଶୁଣି ଏହାକୁ ଅଣଦେଖା କରୁଛନ୍ତି? ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରଭାବ, କ'ଣ ପାଇଁ ସରକାର ଶୁଣୁନାହାନ୍ତି ଏମାନଙ୍କ ଡାକ।
ଦୀର୍ଘ 36 ଦିନ ହେଇଗଲାଣି ଆଜି ଏଠି ଷ୍ଟ୍ରାଇକ୍ରେ ବସିଛୁ। 17 ଦିନ ଅଲରେଡ଼ି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସିଛୁ। ତଥାପି ସରକାରଙ୍କ କାନକୁ କିଛି ବି କଥା ଯାଉନି। କ'ଣ ସରକାର କିଛି ବି ଜାଣିପାରୁନାହାନ୍ତି? ଏପଟେ ସରକାର କହୁଛନ୍ତି କି ନା ଯୋଗ୍ୟ ପ୍ରାର୍ଥୀ କେହି ନାହାନ୍ତି। ଯଦି ଯୋଗ୍ୟ ପ୍ରାର୍ଥୀ ସରକାରଙ୍କ ମତରେ କେହି ନାହାନ୍ତି, ତ ଆଜି ରାଜରାସ୍ତାରେ ଯେ ଶହ ଶହ ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ କ'ଣ? ନିଜେ ଆସ, ଆମମାନଙ୍କ ଡକୁମେଣ୍ଟ ତ ଅଲରେଡ଼ି ସେ ଭେରିଫିକେସନ୍ କରିସାରିଛନ୍ତି। ଆଉ ଥରେ ବି ଯଦି ଚାହୁଁଛନ୍ତି କରିବା ପାଇଁ, କରନ୍ତୁ। ଯୋଗ୍ୟ ପ୍ରାର୍ଥୀ କେଉଁଠି ନାହାନ୍ତି ସରକାର କହୁଛନ୍ତି, ସେଇଟା ଦେଖାଇ ଦିଅନ୍ତୁ। ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, କେଉଁ ଭଳିଆ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଦରକାର, ଆମେ ବି ଜାଣିପାରୁନୁ ଆଜି ପର୍ଯ୍ୟନ୍ତ।
ସରକାରଙ୍କ ମନୋବୃତ୍ତି 7 ବର୍ଷ ଧରିକି ଆମେ ଜାଣିପାରିଥିଲୁ। ପ୍ରତିବର୍ଷ ସେ କହୁଥିଲେ ଏ ବର୍ଷ ନିଯୁକ୍ତି ଦେବୁ, ତା ପର ବର୍ଷ ନିଯୁକ୍ତି ଦେବୁ, କିନ୍ତୁ ବିଏଡ୍ ପିଲା କରିଚାଲିଥିଲେ, ଫର୍ମ ପକେଇକି ବିଏଡ୍ କରୁଥିଲେ ବା ପ୍ରତିବର୍ଷ OSSTET, TET exam clear କରିଚାଲୁଥିଲେ। କିନ୍ତୁ ସରକାର ଏଇଟା କେବଳ କରୁଥିଲେ ଯେ କେବଳ ହଜାର ହଜାର ଟଙ୍କାର ପିଲା ଫର୍ମ ପକାନ୍ତୁ, ଫର୍ମ କେବଳ ରାଜସ୍ୱକୁ ଆସୁ, ଆମେ ରାଜସ୍ୱ ବୃଦ୍ଧି କରୁ। ଏଇଟା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ 7 ବର୍ଷ ଆମ ଭାଇ ଭଉଣୀମାନେ ଷ୍ଟ୍ରାଇକ୍ କରିବା ପରେ ଆଜି 7 ବର୍ଷ ପରେ ନିଯୁକ୍ତି ବାହାର କଲେ। ଷ୍ଟ୍ରାଇକ୍ କରିବା ପରେ, ଏମିତି ନୁହେଁ କି ଆମ ଅଧିକାରକୁ ସେ ଏମିତି ଦେଇଛନ୍ତି। ବହୁତ କଷ୍ଟ କରିକି ଷ୍ଟ୍ରାଇକ୍ ବାରମ୍ବାର ବାରମ୍ବାର ତାଙ୍କୁ ଆମେ ନେହୁରା କଲା ପରେ 7 ବର୍ଷ ପରେ ସେ ନିଯୁକ୍ତି ବାହାର କଲେ। ସେଥିରେ ବି ସେ ପାର୍ସିଆଲିଟି କଲେ। ଅନ୍ୟ ଭାଷାରେ ଯେତିକି ବାହାର କରିଛନ୍ତି, ଆମର ଭ୍ୟାକେନ୍ସି ଥିବା ସତ୍ତ୍ୱେ ଏତିକି ବାହାର କରିଛନ୍ତି, ସେଟାକୁ ବାରମ୍ବାର କହିକି ମୁଁ ମାନେ କହିବାର ଆଉ କିଛି ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି। ଯଦି ଗଣଶିକ୍ଷା ମନ୍ତ୍ରୀ ରାଜ୍ୟରେ କ'ଣ ହେଉଛି ତାଙ୍କୁ ଅବଗତ ନାହିଁ ଯେ 35 ଦିନ ଧରିକି ଯେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କ ପାଖରେ ପଦବୀ ଖାଲି ଅଛି, ଆଉ ସିଏ କହୁଛନ୍ତି ତାଙ୍କ ପାଖରେ ଯୋଗ୍ୟ ଶିକ୍ଷକ ନାହାନ୍ତି। ଆଠୁ ଲଜ୍ଜାଜନକ କଥା ଆଉ କିଛି କହିବାର ନାହିଁ। ତେଣୁ ଗଣତନ୍ତ୍ର ଶାସନରେ ଆମେ ଏତିକି ଅଭିପ୍ରାୟ ରଖିବୁ କି ଯେଉଁ ସେ ରାଜତନ୍ତ୍ର ଶାସନ, 22 ବର୍ଷର ଯେଉଁ ଶାସନ ସେ ଗାଦିରେ ବସିଛନ୍ତି ଆଉ ଭାବୁଛନ୍ତି ଏଇଟା ଅମଲାତନ୍ତ୍ର ଶାସନ ଚଲେଇଛନ୍ତି ବୋଲି, ସେ ସେଟା ନନ୍ଦବଂଶର ଯେଉଁ ଶାସନ ଚଲେଇଛନ୍ତି ବୋଲି, ଏକଛତ୍ରବାଦୀ ଯେଉଁ ଶାସନ ଚଲେଇଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ଯଥାଶୀଘ୍ର ଗଣତନ୍ତ୍ର ଶାସନର ପରିଭାଷାକୁ ସେ ଯଦି ବୁଝୁଛନ୍ତି, 22 ବର୍ଷ ଧରିକି ଯେଉଁ ସେ ଶାସନର ଯେଉଁ ମାନେ କ'ଣ ସେ ଚକ୍ରାନ୍ତ ଚଲେଇଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ଆମେ ଭୋଟ ଦେଇ ଚାଲିଛୁ, କେବଳ ତାଙ୍କୁ ଆମେ ଭୋଟ ଦେଉଛୁ ଆମ ଦୁଃଖ ଶୁଣନ୍ତୁ ବୋଲି ସେ, କିନ୍ତୁ ସେଥିରେ ସେ କୌଣସି କିଛି ବି ଶୁଣୁନାହାନ୍ତି। ଆମେ ଏତିକି ଚାହୁଁଛୁ, ଯେତିକି ଯୋଗ୍ୟ ପ୍ରାର୍ଥୀ ଏଠିକି ଅଛନ୍ତି, ସେ ଜାଣିଛନ୍ତି, ଆମେ ତାଙ୍କୁ ଗ୍ରିଭେନ୍ସରେ ଯାଇଛୁ, ତାଙ୍କୁ ଆମେ ବାରମ୍ବାର ଆଲୋଚନା କରୁଛୁ, ସେ ଭୁଲ ବୋଲି ମାନିଛନ୍ତି। ଭୁଲ ମାନିବା ପରେ ବି ଆଜି ସେ ସର୍ବସାଧାରଣ ଆଗରେ କହୁଛନ୍ତି, ପୁରା ମୁହଁ ଖୋଲା କହୁଛନ୍ତି, ପୁରା ବେଝିଝକ କହୁଛନ୍ତି କି ଆମକୁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି। ଏଟା ତାର କାରଣ ଆମେ ଜାଣିନୁ, କେବଳ କୂଟ ରାଜନୈତିକ ଚକ୍ରାନ୍ତ। ଆମେ ଏତିକି ଚାହୁଁଛୁ ଯେ ଯୋଗ୍ୟ ଶିକ୍ଷକ ଆଜି 35 ଦିନ ବସିଲା ପରେ ସେ ଯଦି ମଣିଷ ବୋଲି ଭାବୁଛନ୍ତି, ତାହେଲେ ଯେତିକି ଆମର ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କୁ ପଢ଼େଇବାର, ସଂସ୍କୃତ ବିଷୟ ନେବାର ତାଙ୍କୁ ସାହାଯ୍ୟ କରନ୍ତୁ, ସଂସ୍କୃତ ଶିକ୍ଷକ ପଦବୀ ଯଥାଶୀଘ୍ର ନିଯୁକ୍ତି କରନ୍ତୁ। ଆମେ ଏତିକି ଗୋଟିଏ ଦାବି ରଖୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନ ଶୁଣିଛନ୍ତି, ଆମେ ଏଇଠି ସର୍ବସାଧାରଣ ଆଗରେ ସାମୂହିକ ଆତ୍ମାହୁତି ଦେବୁ ପଛେ ଘରକୁ ଫେରିବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି। ଗୋଡ଼ରେ ଆମେ ନିଜେ କୁରାଢ଼ି ମାରୁଛୁ। ତାଙ୍କୁ ଆମେ ଭୋଟ ଦେଇଛୁ, ତାର ପ୍ରାୟଶ୍ଚିତ ଆମେ ଆଜି ଏଠି କରୁଛୁ। ଆମେ ତାଙ୍କୁ ଭୋଟ ଦେଇଛୁ, 22 ବର୍ଷ ଶାସନରେ ବସେଇଛୁ, ତାର ପ୍ରାୟଶ୍ଚିତ ଆମେ ଆଜି ଏଠି କରୁଛୁ। ଯୋଗ୍ୟ ଶିକ୍ଷକ, ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଆଜି ଆମେ ରାଜରାସ୍ତାରେ ଆମ ଅଧିକାର ପାଇଁ ତାକୁ ଆମେ ବାରମ୍ବାର ନେହୁରା କରୁଛୁ। ତ ଏଇଟା କେବଳ ରାଜନୈତିକ ଚକ୍ରାନ୍ତ, କେବଳ ଇଲେକ୍ସନ, କେବଳ ଦେଖାଣିଆ ନୀତି, ଆଉ କିଛି ନୁହେଁ। ଯଦି ଏଇଟା ବିକଶିତ ଆପଣ ଭାବୁଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ଭାବନ୍ତୁ ଭାରତରେ ଯେତିକି ବି ଷ୍ଟେଟ୍ ଅଛି ତା ଭିତରେ ଓଡ଼ିଶା 16 ନମ୍ବରରେ ନଥାନ୍ତା। ଆପଣ ଏଇଟା ସ୍ପଷ୍ଟ ଭାବରେ ଭାବୁଥିବେ ଯେ 22 ବର୍ଷ ଶାସନରେ ଓଡ଼ିଶା କ'ଣ ପାଇଁ ମାନେ 16 ନମ୍ବରରେ ଅଛି, କ'ଣ ପାଇଁ 1 ନମ୍ବର 2 ନମ୍ବରକୁ ଆସିପାରିଲାନି, କ'ଣ ପାଇଁ? ତାର କାରଣ କେବଳ ଭୋଟ। ରାତି ଯେଉଁଦିନ ଇଲେକ୍ସନ ଆସିଯିବ, ଆଗ ଦିନ ଭୋଟ, ସେ ଜାଣିଛନ୍ତି ଭୋଟ ମୋର ସୁରକ୍ଷିତ, ଭୋଟ ମୋ ପଟୁ କେହି ନେଇପାରିବେନି। ମୁଁ 22 ବର୍ଷର ଶାସନରେ ବସିଛି ମାନେ ମୁଁ ନିଦା ବିଷ୍ଣୁ ସାଜିଛି। ମୁଁ ଭୁଲ କଲେ ବି ଆର କେହି ପ୍ରତିବାଦ କରିପାରିବେନି। ମୁଁ କେବଳ ମୋର ଗାଦିକୁ ମୁଁ ରକ୍ଷା କରିବି, ଇଲେକ୍ସନରେ ଜିତିବି। ତେଣୁ ମୋ ରାଜ୍ୟରେ କ'ଣ ହେଉଛି ସାମାଜିକ ସ୍ୱାର୍ଥକୁ ଦୃଷ୍ଟିରେ ନ ଦେଇକି ସେ ଜାଣିଛନ୍ତି, ସେଇଥିପାଇଁ ଏଟା କେବଳ କୂଟ ରାଜନୈତିକ ଚକ୍ରାନ୍ତ, ଭୋଟ ଆଶାରେ ହିଁ ସେ ସବୁ କରୁଛନ୍ତି।
ମାନିନିଅ, ମାନିନିଅ।